୧୫୦ତମ ଜୟନ୍ତୀରେ କାଶ୍ମୀରରୁ କନ୍ୟାକୁମାରୀ ଲୌହ ମାନବଙ୍କୁ ଶ୍ରଦ୍ଧାଞ୍ଜଳି। ଗୁଜରାଟରେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାସୁମନ ଅର୍ପଣ କଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରୀୟ ଏକତା ଦିବସରେ ଏକତା ନଗରରୁ ମୋଦି ଦେଲେ କଡ଼ା ବାର୍ତ୍ତା। କଂଗ୍ରେସର ଦୁର୍ବଳ ନୀତି ଯୋଗୁଁ କାଶ୍ମୀରର କିଛି ଅଂଶ ମାଡ଼ି ବସିଥିଲା ପାକିସ୍ତାନ। ନକ୍ସଲବାଦ ଓ ଆତଙ୍କବାଦ ଦେଶର ସାର୍ବଭୌମତ୍ୱ ପ୍ରତି ସୃଷ୍ଟି କରିଥିଲା ଚ୍ୟାଲେଞ୍ଜ। ପିଏମ୍ କହିଲେ, ରାଷ୍ଟ୍ରୀୟ ସୁରକ୍ଷାକୁ ନେଇ ହେବନି କୌଣସି ବୁଝାମଣା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମବାର୍ଷିକୀରେ ଗୁଜରାଟ କେୱାଡ଼ିଆରେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ପରେଡକୁ ଅଭିବାଦନ କରି କଂଗ୍ରେସ ଉପରେ ବର୍ଷିଥିଲେ ପ୍ରଧାନମନ୍ତ୍ରୀ। କଂଗ୍ରେସର ଦୁର୍ବଳ ନୀତି ଯୋଗୁଁ କାଶ୍ମୀରର କିଛି ଅଂଶ ମାଡ଼ି ବସିଥିଲା ପାକିସ୍ତାନ। ଗୋଟିଏ ପଟେ କାଶ୍ମୀରରେ ହୋଇଥିବା ଭୁଲ, ଅନ୍ୟପଟେ ଉତ୍ତର ପୂର୍ବରେ ସୃଷ୍ଟି ସମସ୍ୟା ଏବଂ ନକ୍ସଲବାଦ ଓ ଆତଙ୍କବାଦ ଦେଶର ସାର୍ବଭୌମତ୍ୱ ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ସେତେବେଳେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନୀତି ଅନୁସରଣ କରିବା ପରିବର୍ତ୍ତେ ସେତେବେଳର ସରକାର ଏକ ମେରୁଦଣ୍ଡହୀନ ଆଭିମୁଖ୍ୟ ବାଛିଥିଲେ। ଦଶନ୍ଧି ଧରି କାଶ୍ମୀର ଉପରେ କଂଗ୍ରେସର ଭୁଲ ନିଆଁରେ ଦେଶ ଜଳୁଥିଲା। ରାଷ୍ଟ୍ରୀୟ ସୁରକ୍ଷାକୁ ନେଇ କୌଣସି ବୁଝାମଣା ହେବନି କହିଲେ ମୋଦି।
एक ओर कश्मीर में हुई गलतियां, दूसरी ओर पूर्वोत्तर में पैदा हुई समस्याएं और देश भर में जगह जगह पनपा नक्सलवाद, माओवादी आतंक, ये देश की संप्रभुता को सीधी चुनौतियां थी। लेकिन उस दौर की सरकारों ने सरदार साहब की नीतियों पर चलने की जगह रीढ़ विहीन रवैये को चुना। इसका परिणाम देश ने हिंसा और रक्तपात के रूप में झेला।
ସେପଟେ ଦିଲ୍ଲୀ ସର୍ଦ୍ଦାର ପଟେଲ ଛକରେ ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଶ୍ରଦ୍ଧାଞ୍ଜଳି ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏହି ଅବସରରେ ଦେଶବାସୀଙ୍କୁ ଏକତା ପ୍ରତିଜ୍ଞା କରାଇଥିଲେ ଶାହ। ସେପଟେ ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏକତା ଦୌଡ଼କୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଣଦୌଡ଼ରେ ସାମିଲ ହୋଇ ସିଏମ୍ କହିଛନ୍ତି, ଏକତା, ଭାଇଚାରା ଓ ଦେଶପ୍ରେମ ଆମ ବିକଶିତ ଭାରତର ଶକ୍ତି। ଅନ୍ୟପଟେ ବିହାର ବିଜେପି କାର୍ଯ୍ୟାଳୟରେ ସର୍ଦ୍ଦାର ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
मैं राष्ट्र की एकता, अखंडता और सुरक्षा बनाए रखने के लिए स्वयं को समर्पित करूंगा और अपने देशवासियों के बीच यह संदेश फैलाने का भरसक प्रयास करूंगा।
2018 ମସିହା ଆଜିର ଦିନରେ ନର୍ମଦା ନଦୀ କୂଳରେ ଅବସ୍ଥିତ କେଭାଡ଼ିଆଠାରେ ସର୍ଦ୍ଦାର ପଟେଲଙ୍କର 182 ମିଟର ଅର୍ଥାତ୍ 597 ଫୁଟ ଉଚ୍ଚ ସୁଦୃଶ୍ୟ ପ୍ରତିମୂର୍ତ୍ତିକୁ ଅନାବରଣ କରିଥିଲେ, ଯାହା ହେଉଛି ବିଶ୍ୱର ସର୍ବବୃହତ୍ ପ୍ରତିମା। ଏହା ବର୍ତ୍ତମାନ ପ୍ରତ୍ୟେକ ଭାରତୀୟଙ୍କର ପାଇଁ ଏକ ତୀର୍ଥସ୍ଥଳ ପାଲଟିଛି ଏବଂ ଦେଶକୁ ଭଲ ପାଉଥିବା ପ୍ରତ୍ୟେକ ନାଗରିକଙ୍କର ପାଇଁ ଏହା ହେଉଛି ପୁଣ୍ୟଭୂମି। ଆଜିର ଏହି ରନ୍ ଫର୍ ୟୁନିଟି ବା ଏକତା ଦୌଡ଼, ଇଏ କାର୍ଯ୍ୟକ୍ରମ ଆମକୁ ସେହି ଭିନ୍ନତାରେ ଏକତାର ସନ୍ଦେଶ ଦେଉଛି।
ଭାରତରତ୍ନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀକୁ ଜାତୀୟ ଏକତା ଦିବସ ଭାବେ ପାଳନ କରୁଛି ଦେଶ। ଦେଶ ସ୍ୱାଧୀନ ହେବା ପରେ ସବୁ ରାଜ୍ୟକୁ ସାଥିରେ ନେଇ ଦେଶକୁ ମଜବୁତ କରିବାକୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନିର୍ଣ୍ଣାୟକ ଭୂମିକା ଓ ଅବଦାନକୁ ସ୍ମରଣ କରିବାକୁ ପ୍ରତିବର୍ଷ ତାଙ୍କ ଜନ୍ମ ଦିବସକୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରାଯାଉଛି। ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଭବ୍ୟ ପରେଡ୍ ଆୟୋଜନ କରାଯାଇଥିଲା। NSG commando daredevil show, BSF dog squad ଆକର୍ଷଣୀୟ ପ୍ରଦର୍ଶନ କରିଥିଲେ। ଏହାସହ BSF, CRPF, CISF, ITBP, Odisha police ପକ୍ଷରୁ ଚିତ୍ତାକର୍ଷକ ପରେଡ୍ କରାଯାଇଛି। ଆକାଶରେ ବାୟୁସେନା କଳାକୌଶଳ ଦେଖାଇବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।